ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କ'ଣ ହେଇଛି କେଜାଣି, ସବୁ ଦୋକାନ ବନ୍ଦ ଅଛି। କାହିଁକି କେଜାଣି, କି କ'ଣ ଗୋଟେ ପ୍ରୋଗ୍ରାମ ହଉଛି ଆଉ ସେ ପ୍ରୋଗ୍ରାମ ପାଇଁ ମୁଁ ଯାଉଛି ଏବେ। ଆଉ ସେ ପ୍ରୋଗ୍ରାମ ପାଇଁ ଏବେ ଯାଉଛି, ଦେଖିବା କ'ଣ ହବ କ'ଣ ହବନି, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଖେଇବି। ସେଇଠି ମାନେ ଗୋଟେ ବଡ଼ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମଟା ଆପଣମାନେ ବ୍ଲଗରେ ଦେଖିପାରିବେ। ଆଉ ସେଥିପାଇଁ ବୋଧେ ସେ ସବୁ ଦୋକାନ ବନ୍ଦ। ଆଉ ସେଇ ବଡ଼ ଲୋକ ଜଣେ କିଏ ଆସିବେ, ସେଥିପାଇଁ ଏଇଠି ପୁରା ଇଏ ଦେଖନ୍ତୁ, ଆମ ଇଏ ପୁରା ଇଏ ହେଇଯାଇଛି ପୁରା। ଇଏ ଦେଖନ୍ତୁ, ସମସ୍ତେ ଆସିଲେଣି। ଆଉ ଏ ଦୂରରୁ ଆପଣଙ୍କୁ ଦେଖାଯାଉଥିବ, ଗାଡି ଫାଡି ସବୁ, ପୋଲିସ ବି ଅଛନ୍ତି ଆଉ ଗାଡି ବି ଅଛି। ସମସ୍ତେ ପଳେଇ ଆସିଲେଣି। ଆଉ ସେଥିପାଇଁ ବଡ ନେତା ଜଣେ କିଏ କଣ ବଡ ଲୋକ ଜଣେ ଆସୁଛନ୍ତି, ସେଥିପାଇଁ ଆମମାନଙ୍କୁ ଏଇ ଯୋଉ ଘର ଟେଣ୍ଟ ଦେଖୁଥିବେ, ମାନେ ମୁଁ ଆଙ୍କର ବଡ ବୋହୂ ଭଳିଆ, ସେଥିପାଇଁ ମୁଁ ଆସିଛି। ସମୀକ୍ଷାର ବାପାଙ୍କୁ ବି ହଁ ଏଇ ବଡ ବୋହୂ ବୋଲି ମାନନ୍ତି, ସେଥିପାଇଁ ମୁଁ ଏବେ ଆସିଛି। ଏଇ ଦେଖନ୍ତୁ, ଏଇଟା ଏଇଠିକି ହିଁ ମୁଁ ଯୋଉ କାର୍ଯ୍ୟକ୍ରମ ଅଛି ସେଥିପାଇଁ ମୁଁ ଆସିଛି।
ही है अप्पा जी, और आप हम लोगों के लिए प्रेरणा के स्रोत हैं। और आज मोदी जी को आपके आशीर्वाद की जरूरत है कि मोदी जी अभी लंबे समय तक देश की सेवा की और लंबे समय तक देश की सेवा करें। अभी देश को और ऊंचाई पर जाना है। 2047 में मोदी जी का सपना है, मैं रहूं ना रहूं कोई, लेकिन देश दुनिया के एक नंबर रहे।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ରାଧେ ରାଧେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ବାହାରୁ। ଏଇନା ମୁଁ ଯାଇଥିଲି, ଆମର ଜଣେ ଏଠି ଚିହ୍ନା, ମାନେ ଚିହ୍ନା ଅଛନ୍ତି, ତାଙ୍କ ଘରୁ ଯାଇଥିଲି। ମାନେ ଆମ ଶାଶୁ ଶ୍ୱଶୁର ଭଳିଆ ସେ। ମୋ ଶାଶୁ ଶ୍ୱଶୁର ତ ନାହାନ୍ତି, କିନ୍ତୁ ୟା ସମୀକ୍ଷାର ବାପାଙ୍କୁ ସେ ବଡ ପୁଅ ଭଳିଆ ମାନନ୍ତି। ମାନେ ସେମାନେ ମରାଠୀ, କିନ୍ତୁ ସେ ବଡ ପୁଅ ଭଳିଆ ମାନନ୍ତି। ସବୁବେଳେ ମାନେ ତାଙ୍କ ଘରକୁ ଯେତେ ଜଣ ଆସନ୍ତି, ମାନେ ସବୁ ସମସ୍ତେ ଇଏ କୁହନ୍ତି କି ସମୀକ୍ଷାର ବାପା ହଉଛନ୍ତି ବଡ ପୁଅ। ତାଙ୍କର ଦି ଜଣ ପୁଅ ଆଉ ସମୀକ୍ଷାର ବାପା ହଉଛନ୍ତି ବଡ ପୁଅ। ଆଉ ସେଥିପାଇଁ ମୁଁ ବଡ ବୋହୂ ବୋଲି ସେମାନେ ମାନେ ପୁରା ଇଏ କରନ୍ତି ବଡ ବୋହୂ। ସେମାନେ ତାଙ୍କ ଘରକୁ ସେଣ୍ଟ୍ରାଲ ମିନିଷ୍ଟର ଜଣେ ଆସିଥିଲେ, କେନ୍ଦ୍ରୀୟ ମନ୍ତ୍ରୀ, ସେ ଗିରିରାଜ ସିଂ, ଆପଣମାନେ ନାଁ ଶୁଣିଥିବେ, ବହୁତ ବଢିଆ ମାନେ ମନ୍ତ୍ରୀ ସିଏ ବିହାରରୁ, ସିଏ ଆସିଥିଲେ। ଆଉ ସିଏ ଆସିଥିଲେ, ସେଥିପାଇଁ ସେମାନେ ଡାକିଥିଲେ, କହିଲେ, "भाभी, आप आना घर और गिरिराज सिंह जी आ रहे हैं।" ସେଥିପାଇଁ ମୁଁ ଯାଇଥିଲି। ସେଇ ଯୋଉ ଅଙ୍କଲ ଅଛନ୍ତି, ମୁଁ ମାନେ ମତେ ବଡ ବୋହୂ ମାନନ୍ତି ସେ ଶ୍ୱଶୁର, ସିଏ ମିଶାବନ୍ଦୀ। ମିଶାବନ୍ଦୀ ମାନେ କଣ, ଯେତେବେଳେ ଇନ୍ଦିରା ଗାନ୍ଧୀ ଯୋଉ ଇଏ କରିନଥିଲେ, ସମସ୍ତଙ୍କୁ ବିଜେପି RSS ବାଲାଙ୍କୁ ସବୁ ଇଏଥିରେ ପକେଇ ଦେଇଥିଲେ ଯୋଉ ଜେଲରେ। ଆଉ ସେଥିପାଇଁ ଏମରଜେନ୍ସିରେ, ଯୋଉ ଏମରଜେନ୍ସି ବେଳେ ଯୋଉ ପକେଇ ଦେଇଥିଲେ, ମାନେ ଯୋଉ ଜେଲରେ ପକେଇ ଦେଇଥିଲେ ଇନ୍ଦିରା ଗାନ୍ଧୀ, ସେତେବେଳେ ମାନେ ଇଏ ବି ଥିଲେ। ସେ ମୁଁ ଯାହାଙ୍କ ଘରକୁ ଯାଇଥିଲି, ସେ ଯୋଉ ମୁଁ ଏବେ ଆପଣଙ୍କୁ କହିଥିଲି ଯୋଉ ବଡ ବୋହୂ ମାନନ୍ତି, ତାଙ୍କ ଘରେ ମାନେ ସେ ପୁଣି ନିଜ ଶ୍ୱଶୁରଠୁ ବଳିକିରି ଯୋଉ ସୁଖରେ ଦୁଃଖରେ ସବୁ ମାନେ ତାଙ୍କଠୁ ହିଁ ଆମେ ପରାମର୍ଶ ନଉ। ଯୋଉଟା ହେଲେ ବି ସବୁ ପୁରା ଇଏ କରିବେ ତାଙ୍କ ଘରେ, ମାନେ ନିଜ ଶାଶୁଘରଠୁ ବଳିକିରି ସେ। ତାଙ୍କୁ ବି ମାନେ ଇନ୍ଦିରା ଗାନ୍ଧୀ ଯୋଉ ଇଏ କରିଥିଲେ, ଏମରଜେନ୍ସି କରିଥିଲେ, ସେତେବେଳେ ତାଙ୍କୁ ଜେଲରେ ପକେଇ ଦେଇଥିଲେ। କେତେ 3 ବର୍ଷ ନା 4 ବର୍ଷ କାଳ ପୁରା ଜେଲରେ ଥିଲେ। ଆଉ ସେଥିପାଇଁ ମାନେ ମୋଦିଜୀଙ୍କ ତରଫରୁ ଯୋଉ ମନ୍ତ୍ରୀ ଆସିଥିଲେ ଗିରିରାଜ ସିଂହ ଜି, ସେ ସେଥିପାଇଁ ତାଙ୍କୁ ମିଶାଇବା ପାଇଁ ଆସିଥିଲେ। ଆଉ ମୁଁ ଏଠି ମାନେ ତାଙ୍କର ଦି ବୋହୂ ଆଉ ମୁଁ ତିନି ବୋହୂ ଯାକ ମାନେ ଆମେ ଯାଇଥିଲୁ, ପୁରା ଇଏ କଲୁ ତାଙ୍କ ଘରେ। ସେଇଠି 2-3 ଘଣ୍ଟା ସେଇଥିରେ ହେଇଗଲା। ତାପରେ ଏବେ ଜଷ୍ଟ ଆସିଲା ବେଳେ ମୁଁ ଆଉ ଯାଇଥିଲି। ଆଉ କଣ, ମୋ ନଣନ୍ଦ ବି ଏଠି, ମୋ ନଣନ୍ଦ ନୁହେଁ, ଦେଢ ଶାଶୁ ରହୁଛନ୍ତି ଆମ ଘରଠୁ ଟିକେ ଇଏ, ଆମ ୟା ବାପାଙ୍କର ବଡ ଭଉଣୀ ସିଏ ରହୁଛନ୍ତି। ତାଙ୍କ ଘରକୁ ଟିକେ ଯାଇକି ଆସିଲି। ମୁଁ କହିଲି ଏବେ ତ ଘରେ ବାହାରି ଖରାକୁ ଦେଖିକିରି ଘରୁ ବାହାରକୁ ଯିବାକୁ ଇଚ୍ଛା ହଉନି ଜମା। ସେଥିପାଇଁ ହେଲେ ବି ମୁଁ କହିଲି ଏବେ ତ ବାହାରିଲି, ସେଇ ରାସ୍ତାରେ ହିଁ ତାଙ୍କ ଘର, ତାଙ୍କ ଘରକୁ ଟିକେ ଗଲି, ତାଙ୍କ ଘରେ ଟିକେ ଅଧା ଘଣ୍ଟା ଇଏ କଲି। ତାପରେ ବସିକିରି ତାଙ୍କ ସହିତ ମାନେ ସୁଖ ଦୁଃଖ, ନହେଲେ ସେ ରାଗି ଯାଆନ୍ତି, "ପଦ୍ମା, ତୁ ଆସୁନୁ ଜମା, ରାଜଶ୍ରୀ, ତୁ ଆସୁନୁ ଆଉ ତୁ ଇଏ କରୁନୁ" ବୋଲି।
75 years later.
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ଯାଇକି ଆସିଥିଲି ସୁନ୍ଦରକାଣ୍ଡ। ସୁନ୍ଦରକାଣ୍ଡ ପାଇଁ ଯାଇକି ଆସିଥିଲି। ସକାଳେ ଯାଇଥିଲି। ମୁଁ ଆପଣଙ୍କୁ ଦେଖିବେ, ସକାଳେ ଯେମିତି ଯାଇଥିଲି ସେଇ କାମ କରିକି ଆସିଲି। ମୋ ପିଲାମାନଙ୍କୁ କହିନଥିଲି, ଆମ ସମୀକ୍ଷାକୁ ଜମା କହିନଥିଲି। ସେ ବାରମ୍ବାର ବାରମ୍ବାର ମତେ ପଚାରୁଥିଲା, କହିଲା, ମା କୋଉଠି ଯାଉଛୁ, ମା କୋଉଠି ଯାଉଛୁ? ମୁଁ କହିଲି, ନା, ମୁଁ ତାକୁ କହିବିନି, ଆସିଗଲା ପରେ କହିବି। 12:30 ବେଳେ ଆସିଲି। ସକାଳେ ଯାଇଥିଲି 9:30 ବେଳେ, ଆଉ 12:30 ବେଳେ ଆସିଲି। 12:30 ବେଳେ ଆସିଲା ପରେ ତାପରେ ଯାଇକି ମୋ ଝିଅକୁ କହିଲି। ତାପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ କେତେଟା ବେଳେ ଗଲି? 3:30 ବେଳେ ଗଲି। ଯୋଉଠି ସୁନ୍ଦରକାଣ୍ଡ ଥିଲା, ଯୋଉ ଆଣ୍ଟି ମତେ କହିଥିଲେ, ଫୋନ କରି କହିଥିଲେ 12ଟା 12:30 ବେଳେ, ଆଉ ଫୋନ କରି କହିଲେ କି ସୁନ୍ଦରକାଣ୍ଡ ପାଇଁ ଆସିବୁ। ମୁଁ କହିଲି, ହଉ ଠିକ ଅଛି, ମୁଁ ଆସିବି। କିନ୍ତୁ ମତେ କହିଲେ 3:30 ବେଳେ, ସିଏ ଆସିଲେ 5ଟା ବେଳେ। 3:30 ବେଳେ ମତେ କହିଲେ। ମୁଁ ଶାଢୀ ଫାଢୀ ପିନ୍ଧିକିରି ଇଏ କରିକିରି ଗଲା ବେଳକୁ 3:50 ହେଲା। ତୁ ମତେ ଛାଡିକି ଆସିଲୁ। ତୁ ମତେ ଛାଡିକି ଆସିଲା ପରେ ସେ ଆସିଲେ କେତେବେଳେ? 5ଟା ବାଜିବାକୁ 10 ମିନିଟ୍ ଥିଲା, ସେତେବେଳେ ଆସିଲେ। ମୁଁ ସେତେବେଳେ ମଧ୍ୟ ତାଙ୍କ ଘରେ ବସିଥିଲି। ତାଙ୍କ ଘରେ ବସିକିରି ସେ ଆଣ୍ଟି ମାନେ କଥା ହଉଥିଲେ ଦି ଜଣ ଯାକ। ତାପରେ 5ଟା ବେଳେ ସମସ୍ତେ ଆସିଲେ। ତାପରେ ମାଇକ୍ ଖରାପ ହେଇଗଲା। ସେ ମାଇକରେ କଣ ହେଲା କେଜାଣି, ସେ ମାଇକ୍ ଜମା ଚାଲୁନି, ଜମା ଚାଲୁନି। ମାନେ ଆମର ଯୋଉ କିଟି ପାର୍ଟ ଇଏ ଅଛି, ଗ୍ରୁପ ଅଛି, ସେ କିଟି ଗ୍ରୁପ ରେ ଆମର ମାଇକ୍ ଟା, ମାନେ ପ୍ରତ୍ୟେକ ମାସରେ ଯୋଉ କିଟି ହୁଏ, ଯେତେ ଟଙ୍କା ହଉ, ମାନେ ଇଏ ଯୋଉ କିଟି କରୁ, ସେଇଥିରେ ସେଇ ଗ୍ରୁପରେ ଯୋଉ ମାନେ ପଇସାରେ ଆମେ ଗୋଟେ ଇଏ କିଣିଥିଲୁ, ମାଇକ୍ କିଣିଥିଲୁ। ସେ ମାଇକ୍ ବି ଖରାପ, ମୁଁ ଯାଉନି ସେଠି, ସେ ମାଇକ୍ ବି ଖରାପ ହେଇଗଲା। ଯୋଉ ବକ୍ସ ନଥାଏ, ବକ୍ସ ଖରାପ ହେଇଗଲା, ଆଉ ମାଇକ୍ ଖରାପ ହେଇଗଲା, ସବୁ ଖରାପ। କିଏ ଚୋରେଇ ନେଲା, କିଏ କଣ କଲା, କିଏ ଜାଣେ, ଭଗବାନ ଜଣା, ସେ ଜଗନ୍ନାଥ ଜାଣିଛନ୍ତି। ଚୋରେଇ ନେଲା କି କଣ ହେଲା, ସେଇଟା ସେ କେବଳ ଗୋଟେ ମାଇକ୍ ଖାଲି ଇଏ ହଉଥିଲା। ଆଉ ମୁଁ ସୁନ୍ଦରକାଣ୍ଡ ପଢିଲେ ବାକି ଯୋଉ ସେ ଲୋକମାନେ ଥିଲେ, ସେମାନେ ଏତେ ଧୀରେ ପଢୁଛନ୍ତି, ମାନେ ଦେଢ ଘଣ୍ଟାର ସୁନ୍ଦରକାଣ୍ଡ ମାନେ 3 ଘଣ୍ଟା ଲାଗେ ବୋଧେ। ସେ ଯୋଉ ଢୋଲକ ବଜାନ୍ତିନି, ମୃଦଙ୍ଗ।
0.5x।
ହଁ, ସେ ମୃଦଙ୍ଗ ବଜାଇଲେ ତାଙ୍କର ସ୍ପିଡ କଣ, ମୁଁ ପଢିବା ଅନୁସାରେ ସିଏ ସ୍ପିଡ। ମୁଁ ଏତେ ସ୍ପିଡରେ ପଢେ, ଦେଢ ମାନେ 3 ଘଣ୍ଟାର ଦେଢ ଘଣ୍ଟାରେ ଏତେ ଧୀରେ ଧୀରେ ସେ ମୟୂର ଭାଉଜ ଧୀରେ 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 ପଢୁଛନ୍ତି। ଆଉ ସେ ମୃଦଙ୍ଗ ବାଲା ଯୋଉ ଭାଉଜ ଥିଲେ, ସେ କହିଲେ, ତମେ ପଢ, ରାଶ୍ରୀ ଭାଉଜ, ତମେ ପଢ। ସେଥିପାଇଁ ସାଙ୍ଗେ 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 ଏତେ ସାଙ୍ଗେ ସାଙ୍ଗେ ପଢିଲେ। ତାପରେ ଲାଷ୍ଟ ଦି ପେଜ ଥିଲା, ସେମାନଙ୍କୁ ଦେଇଦେଲି। ଦେଇଦେଲା ପରେ ସେମାନେ ସେଇ କଣ କରନ୍ତି ଏଇଠି, ମାନେ ହିନ୍ଦୀ ହଁ, ଭଜନ ଟିକେ କରି ସେ ଭଜନ ଯୋଉ ସୁର ତାଳରେ ସେମାନେ ସୁନ୍ଦରକାଣ୍ଡ ଗାଇ ଗାଆନ୍ତି।
भजन।
ମୁଁ କହିଲି, ହଉ ଠିକ ଅଛି, ତମେ ଗାଅ, ମୁଁ ତ ସେଇଟା ଗାଇପାରିବିନି। ମୁଁ କହିଲି, ସେଇଟା ମୁଁ ଗାଇପାରିବିନି, ମୁଁ ସୁନ୍ଦରକାଣ୍ଡ ପଢିଦେବା ଯେତେ ସବୁ ପଢିଦେଲି। ତାପରେ ସେଇଟା ହେଇଗଲା। ତାପରେ ସେଇଠି ଇଏ ପୋହା ଖାଇଲୁ, ପୋହା। ପିଆଜ ଫିଆଜ ଯୋଉ ପୂଜା କରନ୍ତିନି? ହଁ, ସେଇଟା ପୋହା ଆଉ ଜିଲେପି ଆଉ ଚାହା, ପୁରା ପେଟ ଭର୍ତ୍ତି ହେଇକି ଖାଇଲୁ। ଖାଇଲୁ ଆଉ ସବୁ କଥାବାର୍ତ୍ତା ସବୁ ହେଇକିରି ଆସିଲୁ। ଆସିଲା ବେଳକୁ ନହେଲେ ଆହୁରି ଟିକେ ବସ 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 ବୋଲି କହୁଥିଲୁ। ମୁଁ କହିଲି, ଆଉ ବସିଲେ 8:30 ହେଇଯିବ, ଆଉ ବସିବି, ସେଥିପାଇଁ ପଳେଇ ଆସିଲି। ସେଥିପାଇଁ ସୁନ୍ଦରକାଣ୍ଡ ହେଇଗଲା। ଆଉ କଣ କଣ ପାଇଁ ସବୁ ଡାକୁଛନ୍ତି ଆଉ ଯିବାକୁ, ମାନେ ଯିବାକୁ ଗୋଟେ କିଛି ନା ନାହିଁ। ସବୁଦିନ ଗଲେ ସବୁଦିନ ପୂଜା ପାଠ କାହା ନା କାହା ଘରେ। ଖାଲି ଯିବା ପାଇଁ।
पैसा नहीं मिला?
ହେଁ?
सुंदरकांड के लिए पैसा नहीं मिला?
ନା, ଆମ ଗ୍ରୁପର ନା, ଆମ କିଟି ଗ୍ରୁପର, ଆମ କିଟି ଗ୍ରୁପ ପଇସା ନା। ବାହାରେ ଯାହାକୁ କରିବା କହିଲେ କରିଲେ, ଆମେ ପଇସା ନଉ ସିନା। ଆଉ ଆମ କିଟି ଗ୍ରୁପର କେମିତି ଆମ ଗ୍ରୁପର ଲୋକ, ସେଥିପାଇଁ ଆମ ଗ୍ରୁପର ଲୋକ ବୋଲି ଆଉ ଇଏ କିଛି ପଇସା ନେବେନି, ଖାଲି ଖାଇବା। ଆଉ ସେ ଢୋଲକ ଇଏ କରନ୍ତିନି, ତାକୁ ଟିକେ ଟୀକା ଲଗେଇକିରି ସେ ତାକୁ ଖାଲି ପଇସା 150 କି 200 କି ଯାହା ହେଲେ ସେ ଚଢେଇବେ, ସେତିକି ସିନା। ଆଉ ଆମମାନଙ୍କୁ ଯୋଉ ପରିବାର କିଛି ନୁହଁ। ସେଇଟା ଆମ କିଟି ଗ୍ରୁପ ନା, ବାହାର ଲୋକମାନଙ୍କ ପାଇଁ ହେଲେ 500 ଟଙ୍କା, 1000 ଟଙ୍କା ଏମିତି।
चलो, घर चले।
ସକାଳର ଇଏ ସକାଳ ହେଇଗଲା। ଆଉ ଆସିଲା ବେଳକୁ ଆଜି ଠିଆ ହେଇଥିଲୁ ସେଇଠି। ଆଜି ଠିଆ ହେଇଥିଲି, ଶ୍ରାବ୍ୟା ଠିଆ ହେଇଥିଲା। ଆଉ ତୁ ଯାଇଥିଲୁ କେବେ ପଚାରିବା ପାଇଁ? ହେଁ? ଲଳିତା ଘରକୁ ତୁ ଯାଇନଥିଲୁ?
हाँ।
ସେ ତ ମତେ କହିଲା ଏବେ। ଅହିଲ୍ୟା ଆଣ୍ଟି ବି ଦେଇଥିଲା, ललिता, सिलाना हो गया? नहीं भाभी, मैं नहीं सिली।
मेरा क्या बोल, मैं मेरा क्या बोल
ମୁଁ ବି ପଚାରିଲି, ମୁଁ ଲଳିତା, ତୁ ସିଲେଇ କରୁଛୁ ନା ନାଇଁ? କହିଲା, ଏବେ ତ ସମୀକ୍ଷା ଆସିଥିଲା 2 ମିନିଟ ଆଗରୁ ବୋଲି କହିଲା।
2 मिनट ए, 2 घंटा बोलना चाहिए था।
କେତେବେଳେ ଯାଇଥିଲୁ?
आपको छोड़ के वापस आते टाइम पूछी तो बोला, नानी के घर गई है, अभी शाम तक आ जाएंगे करके।
ହଁ, ତାଙ୍କ ମାଙ୍କ ଘର ତ ଏଇଠି ଦି ଖାଲି ଇଏ।
वो मुझे क्या पता।
ଦି ସାହି ଏପଟେ, ଆମର ଏଇଠି ଗୋଟା ଆଉ ଗୋଟେ ସାହି ବି ନାହିଁ, ଦ୍ୱିତୀୟ ସାହି ତାଙ୍କର ତା ବାପ ଘର।
ଭବାନୀ ନଗର।
ହଁ, କୋଉଟା ଭବାନୀ ନଗର ବି ଭିତରକୁ ଯିବାକୁ ପଡିବନି, ଆଗରେ ହିଁ ତାଙ୍କ ଘର।
हाँ।
ସେଇ ଯୋଉ ଗାୟତ୍ରୀ ମନ୍ଦିର ଅଛି, ସେ ଗାୟତ୍ରୀ
तो हुआ कि नहीं कि?
ସେ ତ କାହାର କରିନି, ଆଉ କାହାର ବି କରିନି। ତୁ ପଚାରି ଯାଇଥିଲୁ ଯେତେବେଳେ, ସିଏ ମତେ କହିଲା ସମୀକ୍ଷା। ମୁଁ କହିଲି, ତୁ କଥା ହେଇଛୁ ବୋଧେ?
हाँ।
କହିଲା, ମୁଁ କାହାର କରିନି, ମୁଁ ଯାଇଥିଲି ଏଇଠି ବାହାଘର କଣ ଥିଲା, ସେଥିପାଇଁ ଯାଇଥିଲି।
ଦାନ ବାହାଘର ଏପଟେ ଖତମ ହଉଥିବ। उसका शादी वादी खत्म ही नहीं होता जिंदगी में।
ମୁଁ ଭାବୁଛି ଆଜି ରବିବାର, କାଲି ସୋମବାର।
हाँ, हार्ट अटैक मत देना।
ମୁଁ ଭାବୁଛି, ମତେ ଏମିତି ଲାଗୁଛି କି ଆଜି ରବିବାର ଭଳିଆ ଲାଗୁଛି।
हार्ट अटैक मत दो।
ଆଜି 13 ତାରିଖ, କାଲି 14, ପରଦିନ 15।
हाँ, दोपहर को तम्मू आए, बोलते हैं, अक्का पिक्चर देखने चले। मैं बोली, हाँ, तेरे को आज ही याद आया क्या? तो बोलता है, "नहीं, आज देखने चलते हैं हॉरर पिक्चर।" मैं बोली, आज मम्मी को सुंदरकांड के लिए जाना। तो बोलता है, आप हमेशा ऐसा क्यों बोलते हैं? मैं बोली, तू क्यों टाइम पे आता उसी टाइम पे जब मम्मी को कहीं जाना रहता है?